ହ୍ୟାଲୋ, ହାଏ ସାଙ୍ଗମାନେ, ମୁଁ ମୋର ଫୁଲ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ମୋ ଝିଅକୁ ଡାକ୍ତରଖାନା ନେଇକି ଯାଉଛି। ଦେଖ, ହେଇ ମାଟି ଟିକେ କ'ଣ କହିଦେନି, କହୁନୁ, କେଉଁଠିକି ଯାଉଛୁ?
ଡାକ୍ତରଖାନା।
କ'ଣ ପାଇଁ?
ପିଠିରେ ଉଠି ପଡୁଛି।
ଆନିସା, ଇଏ ମୋ ଝିଆରୀ। କହିଦେନି ହାଏ ଟିକେ।
ହାଏ।
କେଉଁଠିକି ଯାଉଛୁ? ତମ ଘରକୁ? କାହା ଘରକୁ ଆସିଥିଲୁ?
ବନାନା ଘରକୁ ଆସିଥିଲି।
ବଡ଼ ଜୋର କହୁନୁ କ'ଣ, ତାଙ୍କୁ ତ ଶୁଭୁଥିବନି। ବଡ଼ ଜୋର କହୁନୁ।
ବନାନା ଘରକୁ ଆସିଥିଲି।
ଏବେ କେଉଁଠି ଯାଉଛୁ?
ଏବେ ମୁଁ ଘରକୁ ଯାଉଛି।
ଦେଖିଲେ ସାଙ୍ଗମାନେ, ଇଏ ମୋ ଝିଆରୀ, ଇଏ ମୋ ଝିଅ। ଆମେ ଯାଉଛୁ ଡାକ୍ତରଖାନା, ମୋ ଝିଆରୀକି ଛାଡ଼ିକି ଆମ ଘରେ। ଯାଉଛୁ ବା ଡାକ୍ତରଖାନା ଯାଉଛୁ ନେଇକି, ଡାକ୍ତରଖାନା ନେଇକି ଯାଉଥିଲ। ନେଇକି ଯିମି ଏଠିକି, ନରେନ୍ଦ୍ରପୁର ନେଇକି ଯିମି। କହୁନୁ।
ଇଏ ମତେ ମିଛ କହୁଛି, ମୁଁ କହିବି।
ଇଏ ହେଲା ଆମ ଡଙ୍ଗା ପାରି କରୁଛୁ, ପାଖରେ ଆମ ଘର। ମୁଁ ସେଥିପାଇଁ ଡଙ୍ଗା ଦେଖିକି ପାଇନି। ଶ୍ୱଶୁର ଘରୁ ଡଙ୍ଗା ଦେଖିକି, ବାପ ଘରୁ ଆସିନି, ସେ ଡଙ୍ଗା ଦେଖିକି ଆସିଲି। ହୁଁ, ମୁଁ ଜାଣିନି ନା, ମୋ ଝିଅ ପା ତମ ଝିଅ ସାଙ୍ଗେ ପଢ଼ୁଛି ନା କ'ଣ? ତାର କ'ଣ ସପ୍ତମ?
ନା, ଏଇଟା ଦଶମ।
ଦଶମ ହେଲା। ହଁ, ମୋ ଝିଆରୀ ସାଙ୍ଗରେ ପଢ଼ୁଛି।
ବନ୍ଧୁ।
ଆମ ସାନ ଭାଇ ପପୁ ଭିଡ଼ିଓ କଲ୍ କରିଛି। ଇଏ ମୋ ସାନ ଭାଇ ପପୁ, ଦୁଷ୍ଟ, ଭାରି ଚଗଲା। ତାକୁ କିଏ ସମ୍ଭାଳିବ ଟିକେ କମେଣ୍ଟରେ କହିବ। ଆମେ ତ ସମ୍ଭାଳି ପାରୁନୁ ଜମା। କଦଳୀ ଗଛ ଦେଖିବ କେତେ ଗୁଡ଼ାଏ, ବହୁତ କଦଳୀ ଗଛ। ପ୍ରଥମ ଟାଇମ୍ ମୁଁ ଭିଡ଼ିଓ କରୁଛି ମୋ ବାପ ଘରର। ଏପଟରେ ଏଇ କଖାରୁ ଗଛ ନଟିଛି, ବୋଇତାଳୁ ଗଛ ନଟିଛି। ଇଏ ହେଲା ମନ୍ଦାର ଫୁଲ, କେତେ ମନ୍ଦାର ଫୁଲ। ଠାକୁର ପୂଜା ହେଇ। କ'ଣ ସେଇଟା କି ଗଛ?
ଗେଣ୍ଡୁ ଫୁଲ।
ହେଇଟା କି ଗଛ କହୁନୁ?
ବୋଇତାଳୁ ଗଛ, ବୋଇତାଳୁ।
ଆଉ କହୁଛୁ ଗେଣ୍ଡୁ ଫୁଲ ଗଛ।
ନା, 4 କିଲୋ।
ଚାଲ ଏବେ ଚାଲୁନ, ଆସି ରାନ୍ଧିମି।
4 କିଲୋ ବିକି ଦେଇଥିଲି 50 ଟଙ୍କା।
ଆସେ ଆସ।
ଡ୍ରେସଟା ଭଲ ଲାଗୁଛି ନା? ଏ ଡ୍ରେସଟା ଭଲ ଲାଗୁଛି।
ଏଇଟା କୋଉଠି ବିକ୍ରି ହଉଛି? ଆନିସା ପାଇଁ ଆଣିବା କେମିତି ଖଣ୍ଡେ? ଆଁ?
ତମେ ଡ୍ରେସ୍ ଦେବ କି ଡ୍ରେସ୍?
ଚାଲ ଚାଲ, ବସ୍। ହଁ, ବସ୍।
ତମେ ଆଗେ ବସ।
ରବି, ବସ୍ ନା, ସେ ଧରିନି।
ତମେ ଆଗେ ବସ, ମୁଁ ପଛେ ବସ। ତମେ ଏଇଠି ପାଖରେ ବସ, ମୁଁ ପଛେ ବସ।
ଆଗରେ ବସିବ ନେଇ ଜାଗା ହବ କେମିତିଆ?
ସେଇଭଳିଆ ଟିକେ କଷ୍ଟ ମଷ୍ଟ ଏମିତି।
ସବିତା ଇଏ ନାଗିଛି ହବ ଆଉ।
ଆଚ୍ଛା, ବସ ଚାଲ।
ମନା ଅଛି, ତୁ କୋଉଠି ବସା?
ଆଉ କୋଉଟା ମୁଁ ମୋବାଇଲ ଟିପିମି।
ଟିକଟକ୍ କୁଇନି ସବିତା ପାଇଯାଇଛି ବା କଣ?
ସେ ନହେଲେ ବସ ମଝିରେ ଯା, ସେ ବସ ମଝିରେ ବସ।
ଛେନାଗୁଡ଼ ପାଇଛି।
ନହେଲେ ମୁଁ କଣ କରିବି? ତୋ ଟେମ୍ପୁ ମଗେଇଦେ।
କି ତୁ ତାକୁ ବସେଇକି ଆଗକୁ ନଉନୁ, ସିଏ ତା ମନ କଥା।
କୁଣ୍ଡଳ କରେ ଲୋ।
ଏ ମୋ ଝିଅ ପାଇଁ କରିଦେମି ଏମିଳା କୁଣ୍ଡଳ। ଏବେ ଆମେ ଚାଲିଲେ ମେଡିକାଲ।
ଇଚ୍ଛା ଯୋଉ।
ସାଇକେଲ। ଏବେ ପହଞ୍ଚିଗଲୁ ଗୋଟେ ଘରୋଇ ଡାକ୍ତର ପାଖରେ। ଆମେ ଆସିଥିଲୁ ନରେନ୍ଦ୍ରପୁର ଡକ୍ଟର ପାଖକୁ, ସେ ଘରୋଇ ଭାବେ ଚିକିତ୍ସା କରୁଛନ୍ତି। ଏବେ ଦେଖେଇ ସାରିଲୁଣି ଡକ୍ଟରକୁ, ଏବେ ଘରକୁ ପଳେଇବା। ଏଇଠି ଆମର ମୁଢ଼ି ଭଜା ଯାଏ, ଚାଉଳ ଦେଇକି ମୁଢ଼ି ନିଅନ୍ତି। ହାଇ ଦୀପୁ, କାଇଁ କେଉଁଠି ଭଜା ଅଛି? ମୁଁ ଟିକେ ଦେଖିମି।
ସେଇଠି ସେପଟେ ପଡ଼ିବ ଚାଉଳ, ତାର ଲୁଣ ପଡ଼ିବ, ଏପଟେ ଆସି ଭଜା ଆସେ।
ହଁ, ଏଇଟା ମୋବାଇଲ ପା ଦେଖୁଥିନି ଏମିତିଆ ମୁଢ଼ି ଭାଜିବା। ହଁ, ଏଇଟା କେତେ ଗରମ ଲୋ। ଏଇଠି ମୁଢ଼ି ଭଜା ଯାଏ, ଏଇଠି ମୁଢ଼ି ରଖନ୍ତି। କିଲୋ କେତେ ଲେଖା ମୁଢ଼ି? ଗାଁ ତ ସେତିକି।
ବୋଉ କିଲେ କହୁଥିଲା।
ହଁ।
60 ନେ ଆଉ 40 ଟଙ୍କା, ଆଉ ତେଲ କଣ ପକେଇ ପଡୁଥିଲା।
ମୁଁ ଦେମି।
କହିଥିଲେ ନା 2 କେଜି କହିଥିଲେ? ମୋବାଇଲ ଯାଇକି ଅଛି ବା, ଫୋନ କରୁନାହାନ୍ତି। ମୋ କତିରେ ବା ପଇସା।
ଉଠି ଆସ, ଉଠିଆ।
ମୋ କତିରେ ପଇସା
100 ଟଙ୍କା ଦେଇଛି ମାତ୍ର, ବୁଝିଲୁ?
170 ଟଙ୍କା।
100 ଟଙ୍କା ମତେ ଦେଇଛି। ମୁଢ଼ି ଆଣିବ ପୁଣି ତେଲ।
ମୋ କତିରେ ଅଛି ବୋଲି କହିଛନ୍ତି।
2 କିଲୋ ନେଇଛି କହିଥିଲା। ଏଇଠି ଯୋଉ ଚାଉଳ ଦେନି ଭାଜି ଦିଅନ୍ତି ତମେ, ଆମେ ଯୋଉ ଚାଉଳ ଦଉ।
ଅଛି ମୋବାଇଲ ଘରେ ବା, ରଖିଦିଅ। କେଜି ମୁଢ଼ି କାଡ଼ି ଏତିକି ନେଇଯିବ ସିଏ।
କିଲେ ପା କହିଲା ବୋଉ ମୁଢ଼ି।
କିଲେ କହିଲା?
ନା, ବେପାର ନୁହେଁ, ଏଇ ଦୋକାନ।
ଏ ଯୋଉ ଆମ ଗାଁ ବିକିତେ ଯାଉଛି କଞ୍ଜାଡ଼ି, ଆଉ ସେଇଠି ବୋଧେ ଏଇଠି ନଉଛି ବୋଧେ।
ହ୍ୟାଲୋ।
ରାଜୁ।
ହଁ, ରାଜୁ, ହଁ।
ହ୍ୟାଲୋ।
ମୁଢ଼ି ବାଲା ନା ଜାଣିଗଲେଣି।
ମୁଢ଼ି କେତେ କିଲୋ ନା 2 କିଲୋ? ହୁଁ।
ମୁଁ ମୁଢ଼ି କିଲେ ନେମି କି ନା ଚୁଡ଼ା କିଲେ?
କେତେ?
ହଁ, ସେ କାଟି କିଲେ କହୁଛୁ।
ଏବେ କିଲେ କହୁଛି ନୁହଁ।
ଆନ୍ଧ୍ର।
ହଁ, ଆନ୍ଧ୍ରର।
ସିଏ ଆଙ୍କ ତରଫରୁ ପ୍ରଥମେ ଆଉ ଗୋଟେ ରହୁଥିଲା, ଗୋଟେ ଟୋକା, ସିଏ ରହୁଥିଲା।
ନା, ମୋ ପ୍ରଥମ ରହିଲା ମୁଁ।
ସେ ଆଉ ଜଣେ ଥିଲେ ଯୋଉ।
ଆଉ ଜଲ ମଧ୍ୟ ଆସିଲା ମୋ କାମ ପାଇଁ ଯାଉଛି ଫାଷ୍ଟରେ ଆମର।
ସେ ଫାଷ୍ଟ।
ଚାଉଳ ଏକ୍ସଟ୍ରା କିଣା ହେଇକି ଆସୁଥିବ।
ତାଙ୍କର ମିଲ୍ କଣ ଭାବୁଛୁ?
ମୁଢ଼ି ଚାଉଳ ନୁହଁ, ସେ ଚାଉଳ ବିକ୍ରି ହଉଛି। ତମେ ଚାହିଁନେ ବିକି ଆମକୁ ଦେଇପାରିବ।
ତା ରେଟ୍ କେତେ ନେବେ?
ଟିକେ ଥିବ।
ତୁ ନେଇ ଭାଜିବୁ
ଆଉ ଆଜିକାଲି ଆଉ ଭାଜୁଛନ୍ତି ମୁଢ଼ି, କଷ୍ଟ କରୁଛନ୍ତି। ଏ ନଉନୁ, କିଲୋ ଓଜନ ହେଇକି ହେଇଛି।
ପଇସା ନେବେ।
ଆଉ ପଇସା ଦଉନୁ। ଏଇଠି ଚାଉଳ ରହିଛି।
ଚାଉଳ ତ ଆମେ ଗ୍ରାଇଣ୍ଡର।
ଏଇଟା ହେଲା ମୁଢ଼ି।
ଦୁଶୁଛି ନା?
ମୁଁ ସିନା ଦେଖେଇନି ମୁଢ଼ି, ଲୋକ ଆସିକି ନେବେ।
କାଇଁ ଯାଏ ଯୋଉ ଚାଉଳ ଆଣିକି ଏଇଠି।
ହଁ। ଚାଲ ଚାଲ।
ଏଇ ଭଳିଆ ବାଜୁଥିବ ନା, ଯୋଉ ପଙ୍ଖାଟା ସେଟା ଘଂ ଘଂ ଲାଗେ।
ଆମର ଏଇଠି ଅଛି।
ଶାଢ଼ୀ ନେବନି?
ନା, ତମର ଭାରି ରେଟ୍ କରୁଛ।
ହଉ, ଦେଖିବା ଶସ୍ତା କୋଉଠି ମିଳୁଛି।
ନେଲୁ ବା ଦୁଇଟା ଡ୍ରେସ୍ ଖାଲି ଟାଇମ୍ ହେନା ଆସିକି ନମୁ। ଦିନକ ପରେ ତମ ଡ୍ରେସ୍ ଦୋକାନ ମୋ ଡ୍ରେସ୍ ପସନ୍ଦ ହେଇଛି। ଘଣ୍ଟେଶ୍ୱର ମୋତେ କେଉଁ ଦୋକାନରେ ପସନ୍ଦ ହୁଏନି। ଘର ଜିନିଷ ବି ପସନ୍ଦ ହେଇଯାଉଛି। ଆମର ଏବେ ଡ୍ରେସ୍ କିଣା ସରିଲା, ଏବେ ଆମ ଘରକୁ ଯିବା। ମା, ଟିକେ ଦେଖେଇଦେନି ଆମ ଡ୍ରେସ୍। ଅହଲ୍ୟା ବସ୍ତ୍ରାଳୟରୁ ଡ୍ରେସ୍ କିଣିଲି।